ଆଜି ଆମ ଶାଶୁ ମା ଙ୍କର ମନ ବହୁତ ଖୁସି ଅଛି, କାରଣ ରାଉରକେଲାରୁ ତାଙ୍କ ବଡ଼ ପୁଅ ଆଉ ସାନ ନାତି ସକାଳୁ ଆସି ପହଞ୍ଚିଗଲେ। ତ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ଏଠି ପିଲାମାନେ ତାଙ୍କର ଖେଳୁଛନ୍ତି, ଭାଇ ଭଉଣୀ ଖେଳି ସାରିଲା ପରେ ଖାଇଲେ। ଆଉ ମୁଁ ମୋର ଆରମ୍ଭ କରିଦେଲି ଖରାବେଳର ରୋଷେଇ। ଆଜିର ରୋଷେଇରେ ଭାତ କରିଥିଲି, ଡାଲି କରିଥିଲି, ପିଲାମାନଙ୍କ ପାଇଁ ଟିକେ ଆଳୁ ବଘାରି ଦେଲି, ବେଗୁନ ଭାଜିଲି, ଭେଣ୍ଡିର ଗୋଟା ଭାଜିଲି। ତାପରେ ଆମ ସାର୍ କହିଲେ ମାଛ ଆସିଥିଲା ନା, ତ ମାଛକୁ ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି ଝାଳ କରିବା ପାଇଁ। ତ ଏବେ ମୋର ପ୍ରସ୍ତୁତ କରିଦେଲି, ରୋଷେଇ ସବୁ ହେଇଗଲା। ଏବେ ପିଲାମାନେ ଖାଇବେ। ତ ଏଠି ଛୁଆ ପୁଅକୁ ଖୋଉଛି, ଛୁଆ ପୁଅ କ'ଣ କହୁଛି ଭିଡ଼ିଓରେ ଦେଖନ୍ତୁ।
ଖାଉଛୁ? ଭାତ, ଡାଲି, ମାଛ, ଆଳୁ ଭର୍ତ୍ତା, ଭେଣ୍ଡି।
ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଗୋଟା ଭଜା, ବାଇଗଣ ଭଜା।
କୋଉଠି ଖାଉଛୁ?
କୋଉଠି ଖାଉଛୁ? ମମି ଘରେ, କଟକରେ।